ନମସ୍କାର, ମୁଁ ଅକ୍ଷୟ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଆଉ ଆପଣମାନଙ୍କ ପରିବାରକୁ ଖୁସିରେ ରଖନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ଆଉ ଆମ ତଳେ ଆମ ଡିସ୍କ୍ରିପ୍ସନରେ ଆମର ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଆମ ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଯାଆନ୍ତୁ। ଜୟ ଜଗନ୍ନାଥ। ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ, ନମସ୍କାର।
ଅଣ୍ଡା ଭୁଜିଆ ହବ।
ଆମ ଆଜି ଅଣ୍ଡା ହବ। ମୁଁ ଦୁଇଟା ପିଆଜ ନେଉଛି। ମୁଁ ଏକୁଟିଆ ଖାଇବି ଦୁଇଟା ଅଣ୍ଡା।
ଇଏ ଏକାଠି ଖାଇବେ, ଇଏ ଏକାଠି ଖାଇବେ।
ତୁ ଖାଇବୁ?
ନା, ମୁଁ ରାତି 9ଟା ବେଳେ। ଇଏ ସନ୍ଧ୍ୟା 6ଟା ବେଳେ, 7ଟା ବେଳେ ଖାଇବେ। ରାତିକି ଆଉ ଭୋକ କରେନି।
ଭୋକ କରେନି? ମାରୁଛି ମୁଁ। ଦେଖ, ମାନେ ମୁଣ୍ଡ ଖରାପ ରୋଲ ତାର। କଣ ନେ, ପିଆଜ ନା ଦିଟା। ଏ ଶୁଣୁ, ଆମ୍ବଲେଟ୍ କରିବା ନା ଇଏ କରିବା?
ତମେ ଯାହା ଖାଇବ କରିଦେବି। ଆମେ ଖାଇଲା ବେଳେ ମୁଁ କରିବି।
ମୁଁ ଆମ୍ବଲେଟ୍ ଖାଇବି ନା ଭୁଜିଆ, କୋଉଟା ଖାଇଲେ?
ତମେ ଆମେ ଖାଇଲା ତମେ ଆସିବନି।
ନା, ମୁଁ ଖାଇବିନି। ଯୋଉ କଣ ଖାଇ କଲେ ଭଲ ହବ, ଆମ୍ବଲେଟ୍ ଭଲ ନା ଭୁଜିଆ ଭଲ?
ଏ ଇଏ ଭୁଜିଆ ଭଲ ନା ଆମ୍ଲେଟ ଭଲ?
ଭୁଜିଆ ଭଲ।
ଭୁଜିଆ ଭଲ ନା ଆମ୍ଲେଟ ଭଲ? ହଁ, ଭାତ ଖାଇବି, ସଜ ପଖାଳ, ଆମ୍ଲେଟ।
ଆମ୍ବଲେଟ୍ କରିଦେ। ଆମ୍ବଲେଟ୍ ଏଇନା ଖିଆ ହବ।
ଆମ୍ଲେଟ ହବ, କିଏ ଜଲ୍ଦି
ରାନୀ କରିବେ ଆଉ ମୁଁ ଆପଣମାନଙ୍କୁ ଦେଖାଉଛି।
କଣ?
ଆସନ୍ତୁ ଦେଖିବା ରାନୀ କେମିତି କରୁଛନ୍ତି ଆମ୍ବଲେଟ୍କୁ। କ'ଣ ନେବୁ କହିଲୁ?
କଣ କହିଲା? ବିଲାତି, ବିଲାତି କହୁଛି ଇଏ।
ହଁ।
ଗିଲାସ ଏଟା।
ହଁ।
ଚାମଚ।
ଗିଲାସ, ଚାମଚ।
କଡ଼େଇ ପିଠା।
ତୁ ଏପର୍ଯ୍ୟନ୍ତ କରୁନୁ? ମୁଁ ଗାଧେଇକି କରୁନୁ।
ଏ ଚାଟିଆ ନେ। ଲୁଣ ଲଙ୍କା ପକେଇବୁ।
109 ଲାଇକ୍ ହେଇଗଲାଣି ମୋର। ଆଜି ଛାଡ଼ି ଭିଡ଼ିଓରେ ଏତେ ଲାଇକ୍।
କୋଲା ସନ୍ତା କରୁଛି ତା 10,000 ଫଲୋଅର, ସେଇଥିପାଇଁ ତ ପଳେଇଥିଲା। କଲୁ?
ସେଇଟା କଣଟା?
କାଇଁ?
ବିଛା, ବିଛା, ବିଛା ଲୋ, ବିଛା।
ଏଇ ବିଛା।
ଖାଇଲା, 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 ଖାଇବ ଏଇନା ତମକୁ।
ଏ ଛୁଆ ବିଛା ଛୁଆଟା।
ହଁ ଲୋ,
କେତେ ଟଙ୍କା ମାରୁଛି?
ତ ନେଇ ଆସିବ ଏଇଟା।
ହାଁ।
ଇଏଟା ନୁହଁ।
ତା ଗୋଡ଼େଇ ଦବା ନାଇଁ ବେ, ଥିବି ଦୋମୁଣ୍ଡିଆ ହେବ।
ତ ଲୁଣ ପକେଇଦେ, ଲୁଣ ପକେଇଦେ, ଲୁଣ ପକେଇଦେ, ମରିଯିବ। ତା ମୁଣ୍ଡରେ, ତା ମୁଣ୍ଡରେ। ଇ ରହୁନି ସିଏ, କଲ କଲ ହେଇ ପଳେଇ ଯାଉଛି। ତ ଛେଚି ଦେ। ଇ କେତେ ଲୁଣ ନଷ୍ଟ କଲାଣି। ଥାଉ ଥାଉ।
ଛେଚି ଦେ।
ଛେଚି ଦେ, ଛେଚି ଦେ।
କୁଆଡ଼େ ଗଲା ହେଇବେ?
ମାରା ହାତ ଦୋଲ ଦଉନ।
ହାତରେ ଦଳି ଦଉ।
ହାତ ଗୋଡ଼ ଡୋଲ ଦଉନ।
ଗୋଡ଼ରେ ଆଉ ବିଷ ଅଛି।
କାମୁଡ଼ି ପକେଇଦବ।
କାମୁଡ଼ି ଦବା, ବିଷ ସେଇଟା।
ମରୁ।
ନା, ମୋର ହେଇଛି, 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 ହେଇଛି। ଏଇ ଟାଇମ୍ରେ ଲୁଣ ଟିକେ ପକେଇଦବା, ଆଉ ଯାଇପାରିବନି। ବାସ।
ମର ସିଆଡ଼େ।
ମରିଯିବ।
ଲୁଣ ପକେଇଦେଲେ ମରିଯିବ।
କିଏ କହିଲା?
ହଁ, ଲୁଣ ପକେଇଲେ ମରିଯିବ।
ପକାନ୍ତି ବା ଲୁଣ।
ଜୋକରେ ପକାନ୍ତି।
ନାଇଁ।
ନା, ଏଥିରେ ହିଁ ପକାନ୍ତି।
ଲୁଣ ପକାନ୍ତି, କିରୋସିନି ପକାନ୍ତି, କିରୋସିନି ତେଲ ଲୁଣ ପକାନ୍ତି।
ତୁ ଇଏ କର, ଯା କର।
କାମୁଡ଼ି।
କର, ଖାଇବା ନାହିଁ ନା। ଆଉ କ'ଣ ଦରକାର? ତୁ ଆଉ ଦରକାର ନେଇକି ଯିବୁ ନା?
ଜିରା ଫଟୋ ଦବୁ ଆଣ।
ଆଁ?
ଜିରା।
ମୁଁ କହୁନି ସେ ପିଲାଟା କମ୍ପ୍ୟୁଟର।
ଆମ ରୁମ୍ରେ ଅଛି।
ହଁ।
ଆମ ରୁମ୍ରେ ଜିରା।
ହଁ, ଫଟୋ।
ମୁଁ ଜିରା ନେବି। ଆଉ ଅଣ୍ଡା ହେବ ଆମର ଆଜି। ଅଣ୍ଡା ହେଇଛି, ଛଅଟା ଅଣ୍ଡା ହେଇଛି। ମୁଁ ଆଉ ରାନୀ ଆଉ ଜଣେ ଅଛନ୍ତି, ମୋ ଭଉଣୀ ଅଛନ୍ତି, ଆଉ ସିଏ ବି ଖାଇବେ। ଆଉ ଏବେ ହେଉଛି ଅଣ୍ଡା ଆମର ଆମଲେଟ୍। ଆଉ ଯାହା ରେକର୍ଡ଼ିଂ କରି ଦେଖେଇଦିଅନ୍ତି ଆପଣମାନଙ୍କୁ, କାହିଁକିନା ସେଠି ଏତେ ଲାଇଟ୍ ହେଉନି, ଫୋନ୍ ବି ଏତେ ଭଲ ନୁହେଁ କ୍ୟାମେରା, ସେଥିପାଇଁ ଆପଣଙ୍କୁ ଦେଖେଇ ପାରୁନି ତିଆରି କରିବା। ଖାଇଲା ଯଦି ଲାଇଟ୍ ହେଲା, ମୁଁ ଆପଣଙ୍କୁ ଦେଖେଇଦେବି ଆଉ।
ବିଲାତି ତୁମର ପକେଇବି?
ହଁ। ହଁ।
ବିଲାତି ପକେଇବି?
ବିଲାତି ପକେଇଦେ। ବିଲାତି, ପିଆଜ, କଞ୍ଚା ଲଙ୍କା ଆଉ କ'ଣ କଞ୍ଚା ଲଙ୍କା ଭଲ କରିବୁ, ଯେମିତି ଟେଷ୍ଟ ଲାଗିବ, ମନ ଖୁସି ହେବ ଖାଇଲା ଭଳିଆ। ବିଲାତି ଅଛି ଘରେ? କାଇଁ? ବିଲାତି ପକା, ହଳଦୀ ପକାଇବୁ। ଆଉ କ'ଣ? ଓ, ଏତେ ଦିନ ପରେ ମୁଁ ଦେଖିଲି ରାନୀ ଆଜି ପାଣି ଟେକିକି ପିଉଛନ୍ତି। ନହେଲେ ସେ ପୁରା ମୁହଁ ଲଗେଇ ଗୋଟା 1.5ଟା ବୋତଲ ଏକୁଟିଆ ଏକୁଟିଆ ଢୋକିଦେବେ।
ପାଣି ପିଇଲା ଡିଷ୍ଟର୍ବ କରିବନି।
କାଇଁ?
ନା।
ନା, ପାଣି କାଇଁ ପିଉଛୁ?
ଶୋଷ କରୁଛି।
ହେଁ?
ଶୋଷ କରୁଛି।
କାମ ତ ଶୋଷ କରୁନି, ଆମେ ଜଳ ପିଉଛୁ। ଯାଅ, ଜଲ୍ଦି କର, ମୁଁ ଖାଏ। ଏବେ ଆମର ଅଣ୍ଡା ଆମଲେଟ୍ ହେଇଗଲା, ରାନୀ ଏବେ କରିଦେଲେ। ଆଉ ମୁଁ ଏବେ ଯାଉଛି ବି ଖାଇବି ଆମଲେଟ୍।
ଆଉ ଖାଇବା ବେଳେ ତ ଦେଖେଇ ହେବନି, କାହିଁକିନା ଆମ କ୍ୟାମେରା ଭଲ ନୁହେଁ କି ଲାଇଟ୍ ଏତେ ନାହିଁ। ଆଉ ଆପଣମାନେ ଯଦି ଆମଲେଟ୍ କରିନାହାନ୍ତି, ଆମଲେଟ୍ କରନ୍ତୁ ଆଉ ଘରେ ଖାଆନ୍ତୁ, ଆରାମସେ ଖାଇ ପିଇ ଶୁଅନ୍ତୁ। ମୁଁ ଯେମିତି ଖାଇ ପିଇ ଖାଲି ଶୋଉଛି। ଆଉ ୟୁଟ୍ୟୁବ୍ କ'ଣ ହେଉଛି ତୋର? ଚାବି ଖାଇଗଲୁ? ଚୁପ୍, ଖାନା ଏତେ। ଏବେ ସକାଳୁ ସକାଳୁ ମୁଁ ଏବେ ମା ଡାକିଲେ ଆଉ ଜଲ୍ଦି ପଳେଇ ଆସ, ଗାଡ଼ି ଚଲେଇକି ପଳେଇବ। ଆଉ ଏବେ ଶାଗ ମୁଁ ବାରି ଦେଇଛି, ଆଉ ମୁଁ ଏବେ ଘରକୁ ନେଇକି ଯିବି। ଏବେ ନୁହେଁ ତ, ଗାଡ଼ି ଡ୍ରାଇଭିଂ କରିକି ଆସିଲା ପରେ ଆଉ ନେଇକି ଯିବି ଘରକୁ। ଆପଣମାନେ ଦେଖିବେ, ଶାଗର ଆଜି ନୂଆ ପ୍ରକାର ଗୋଟେ ଆଇଟମ୍ ହେବ। ଆସନ୍ତୁ ଏବେ ଯିବା। ମ୍ୟାମ୍ ନାଇଁ, ଯାଇନାହାନ୍ତି।
ଆଲୋ, ଇଏ କ'ଣ କଣ ଶାଗ ପା ଆମର କରିବୁନି? ରାନୀ ନବ
ଶାଗ ଦେଇଥିଲ, ରାନୀ କହୁଛି ଆଉ ମୁଗ ପକେଇ ନାହାନ୍ତି। ମୁଁ କହିଲି ନାଇଁ, ମୁଗ ଜଣା ପଡ଼ୁଛି ଭଲ ହେଇଛି ନା। ହେୟାର ଏଇ ନେ, ବିସ୍କୁଟ ନେ, ନେ ନେ, ଖାଇଦେ। ଖାଇଲୁ? ଖାଉନୁ? କି ଷ୍ଟାଇଲ୍! ଆଉ ଯିବା ଏବେ ଡ୍ରାଇଭିଂ କରିବାକୁ। ବୋପାଲୋ, ଗଛ ପୁରା ବାଟ ସାରା ସବୁ ହେଇଗଲାଣି। କାଲି ଭାଜା ବର୍ଷା ହେଇଛି। ହଉ, ସେଇଠି ଠିଆ ହେଇ ଚନ୍ଦୁ ମାକୁ ଫୋନ୍ କରିଦେ, ଆମେ ଆସି।
ଆମ୍ବ ମାଳ ଠିଆ।
ହଁ, ଆମ୍ବ ମୂଳେ ଠିଆ ହେଇଥିବ, ଯିବା।
ଏଠି ଆମ ଏମିତି ଡାଉନ କାଟି ଉପରକୁ ଯାଉଛି, ଏମିତି କାଟି କୁଆଡ଼େ ଯିବ? ହେଇଗଲା ସବୁ ଆଡ଼ଜଷ୍ଟ ହେଉଛି ନା ହଉନି? ଆଉ ପଛକୁ ଦେଖ ଚାଲ, ଆଉ ଦେଖାଯାଉନି? ହଁ, କ'ଣ ନା?
ରାସ୍ତା ଦେଖା ନା ଚକା ଦେଖାଯିବ?
ଏଇ କର ଦେଖ।
ଚକ ରାସ୍ତା।
କର ଦେଖାଯାଉଛି।
ଦେଲୁ ଦେଖ ହେଲା।
ଧୀରେ। ହଁ।
ଲାଷ୍ଟ ଦେଖ, ଏମିତି କରିବ। ହଁ, ଚାଲ। କ୍ଲଚ୍ ଆସ୍ତେ ଛାଡ଼ିବ। ଠିକ୍ ଠିକ୍ ଠିକ୍। କ୍ଲଚ୍ ତାପରେ ପଡ଼ିଆ ଭିତରେ ଅଛି, ସିଷ୍ଟମ୍ ନେଇ ପଳେଇ ଆସିବ, ନେଇ ପଳେଇବ ସେଇଠି।
ହଁ, ସେ ଏ ସେଠି ଅନା ହବନି, ସେଇ ପଛକୁ ଅନା। ଯେତେ ସ୍ଲୋ ଯାଅ ଯାଅ।
ବାଁକୁ ନା ଦକ୍ଷିଣ ଆଡ଼ୁ ଯୋଉ ରାସ୍ତା ପଡ଼ିଛି, ହନୁମାନ ମନ୍ଦିର ପୋଲ ଡେଇଁଲା ପରେ ଅଛି ସେଇଠି। ମାନେ ଆମ ଘର ଆଡ଼ୁ
ସ୍ଲୋ, ଆହୁରି ସ୍ଲୋ। ହଁ, ଇଏ କଣ ପଚା ପଣସ ଦେଇଛନ୍ତି? କାଇଁ? ମୁଁ ଆଉ ବସୁନି ଘରେ ବାହାରେ ବୋଲି। ତୁ ଖାଇବୁ? ଆଁ?
ଏଠି କ'ଣ କରିବ?
ଭାଇ, ମଞ୍ଜି କ'ଣ କରିବ? ଭଜା ହବ। ପଚା ସେ ଖାଏ ନ ଖାଇକି ତାକୁ ପଚେଇକି ଆଣିକି ଦେଉଛନ୍ତି।
ଇଏ ବା କହିକି ମା ଗଲେନି, ସେ କଣ କରିବେ?
ଓହୋ। ଟାଇଗର ଖାଇବ କି ଅନେଇଛି। ତୁ ଖାଇବୁ? ହାଁ, ପୁଅର କଣ ଅଛି?
ବୋଉର ପକେଇବା।
ପଚା ପଣସ ଭଜା ହବ ନା? ଯୋଉ କହିବି ଆଣିବେ ଚୁଲି। ହାଁ, ମୁଁ କହିଲି ସେ ଗ୍ୟାସ୍ ଅଛି ଆଉ ହିଟର୍ ଅଛି, ସେ ରୋଷେଇ କରୁଛନ୍ତି। ହାଁ, କ'ଣ ତା ପଣସ କି ହେଇଛି ନା? ଏ ଭାଇ, ମଞ୍ଜି ସବୁ ଏଠି ମଞ୍ଜି ଗନ୍ଧେଇବନି? ଓହୋ, ପଚେଇ ଭାଜି ଭଜା ହବ।
ସ୍ତ୍ରୀ ଖାଇଦବ କଞ୍ଚା।
କଞ୍ଚା ପୋଡ଼ିଦବ, ଆହୁରି ବଢ଼ିଆ ଲାଗିବ। ଆଉ ନାଇଁ ତା ଦେହରେ କୁକୁର ଦେଲେ ଖାଇଦେବନି। ପଣସ ଆସିକି ଥିଲା ଆମ ଘରେ, ଆଉ ସିଏ ପଚେଇଥିଲା, ତାକୁ ଏବେ ମଞ୍ଜି ବାହାର କରିଦେଲୁ। ମଞ୍ଜି ବାହାର କରି ଏବେ ମଞ୍ଜି ଭଜା ହେବ।
ଭଜା କ'ଣ? କୋଉଠୁ ବାହାରିଲ? ଏ ଗନ୍ଧେଇବ ବୋଉ। ଅଧିକା ପଚିଗଲେ ଗନ୍ଧେଇବ ସେ।
ଗାଈ ବନ୍ଧା ହବ, କୁଆଡ଼େ ଖାଇଦେବେ ରଖିବି।
ହଁ।
ମୋ ବାଡ଼ିଟା।
କାଇଁ ଠେଙ୍ଗା ବୋଉ ଗୋଟେ? ଏ ଠେଙ୍ଗା କିଏ କରିକି ଦେଇଛି? ଆଁ, ଓ ଠେଙ୍ଗା କିଏ ଦେଇଥିଲା କରିକି ଏ ଠେଙ୍ଗା? ଓହୋ।
ଆଣିକି ଏକାଥରେ ଶୁକେଇବି।
ଯେତେବେଳେ ଆମ ଭାଇ, ଆମେ ଯେତେବେଳେ ବୁଢ଼ା ବୁଢ଼ୀ ହେଇଯିବା, ସେତେବେଳେ ବୁଢ଼ା ବୁଢ଼ୀ ହେଇଯିବା, ସେତେବେଳେ ଆମେ ଏମିତି ଠେଙ୍ଗା ଧରି ବସିବା ନୁହଁ। ମୁଁ ଗୋଟେ ଏମିତି ଚାଲିବି। ବହୁତ ଏମିତି ସିଧା ଯାଉଛନ୍ତି, ମୁଁ ବଙ୍କା ହେଇକି ପୁରା ଚାଲିବି। ଏଇ ତମ ଠେଙ୍ଗା ରହିଲା ଏଇଠି। ମୁଁ ଯାଉଛି ଆଉ ଯିବି।